ବାରମ୍ବାର ଆସିବା ପାଇଁ ଚାହିଁବି ଏ ଜାଗାକୁ। ଏତେ ବଢ଼ିଆ ଜାଗା, ଏତେ ବଢ଼ିଆ ଜାଗା।
ଏ ପୁରା ଏକଦମ ସ୍ପଟ୍ ବଢ଼ିଆ।
ବଢ଼ିଆ ସ୍ପଟ୍।
ଏଠି ଆମେ ଭୁଲି ପାରିବୁନି।
ନାଇଁ, ଏଠିକା ଲୋକମାନେ ବହୁତ ବଢ଼ିଆ, ବହୁତ ଭଲ ଲାଗିଲା।
ପାର୍କ ବଗେରା ହେଲେ, କିଛି ସୁଇଙ୍ଗସ୍ ଆଡ୍ କଲେ ବହୁତ ଭଲ ହେଇପାରିବ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେମିତି ଏକ ଐତିହାସିକ ଏବଂ ପୌରାଣିକ ଜାଗା ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ। ଏବେ ଚଳଚଞ୍ଚଳ। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ପୁରାଣରେ ବର୍ଣ୍ଣିତ ଭୀମ ଅଜ୍ଞାତବାସ ସମୟରେ ପାନୀୟ ଜଳ ଏବଂ ସ୍ନାନ ପାଇଁ କୁଣ୍ଡଟିଏ କରିଥିଲେ। କାଳକ୍ରମେ ଜାଗା ଏବଂ କୁଣ୍ଡର ନାମ ଭୀମକୁଣ୍ଡରେ ନାମିତ ହୋଇଯାଇଛି। ପୁଣ୍ୟତୋୟା ବୈତରଣୀ ନଦୀ ପାହାଡ଼ ଜଙ୍ଗଲ ଡେଇଁ ଭୀମକୁଣ୍ଡରେ ପହଞ୍ଚିଛି। ଭୀମକୁଣ୍ଡରେ ରହିଛି ମନୋରମ ଦୃଶ୍ୟ। ସବୁଜ ବନାନୀ ଭିତରେ ପଥରର ଛାତି ଚିରି ଘୋ ଘୋ ନାଦ କରି ଲମ୍ପ ଦେଇ ଭୀମକୁଣ୍ଡରେ ପଡୁଛି ବୈତରଣୀ ପାଣି। ଭୀମକୁଣ୍ଡ ଜଳପ୍ରପାତ ଅତି ମନୋରମ, ଯାହାକି ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ। ଭୀମକୁଣ୍ଡ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ସହିତ ବଣଭୋଜି କରି ମସଗୁଲ ହେଉଛନ୍ତି ପର୍ଯ୍ୟଟକ। ଭୀମକୁଣ୍ଡରେ ବଣଭୋଜି ପାଇଁ ଉପଯୁକ୍ତ ଜାଗା ରହିଛି, ଯେଉଁଥିପାଇଁ ଛୋଟରୁ ବଡ଼ ସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି କଲେଜ ପଢୁଆ ଯୁବକ ଯୁବତୀ ଏବଂ ସାଧାରଣ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଠାକୁରମୁଣ୍ଡାର ଭୀମକୁଣ୍ଡ।
ସୋମନାଥ ଦାସ।
କୋଉଠୁ ଆସିଥିଲେ?
ଫ୍ରମ୍ ଯାଜପୁର।
କ'ଣ କହିବେ, ଆଜିକା ତ ଭୀମକୁଣ୍ଡ ଆସିଛନ୍ତି, ଏ ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜ୍ଞା?
ଭୀମକୁଣ୍ଡ ବିଷୟରେ କ'ଣ ଟିକେ କୁହନ୍ତୁ।
ଭୀମପୁର ଏକ ପିକନିକ୍ ସ୍ପଟ୍, ବ୍ୟୁଟିଫୁଲ୍ ପ୍ଲେସ୍। ଏଠିକାର ଜାଗା ବହୁତ ସୁନ୍ଦର, ତାଙ୍କ ଲୋକମାନେ ବହୁତ ଭଲ ପରିବେଶ। ଆଉ ଏଠି ପାର୍କିଂର 50 ଟଙ୍କା ଲାଗୁ ହେଉଛି। ଆଉ ଯେଉଁଠି ଆମେ ଫିଷ୍ଟ କରିବୁ, ଯେଉଁଠି ଭୋଜି କରିବୁ, ସେଥିପାଇଁ 150 ଟଙ୍କା ଲାଗୁ କରୁଛନ୍ତି। ବହୁତ ଭଲ ସୁବିଧା ବି ଅଛି।
କେଉଁ ଗାଡ଼ି ନେଇକି ଆପଣ ଆସିଥିଲେ?
ଆମେ ଟ୍ରାଭେଲର ନେଇକି ଆସିଛୁ।
ତ ଯେଉଁ ପାର୍କିଂ ଫି ନିଆହେଉଛି ଏବଂ ପିଣ୍ଡି ପାଇଁ ପଇସା, ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି ନା କ'ଣ କହିବେ?
ନାଇଁ, ଆମେ ସନ୍ତୁଷ୍ଟ ଅଛୁ।
ବହୁତ ଅଧିକ ନେଇଯାଉଛନ୍ତି। ଆପଣଙ୍କ ପାଖରେ ବିଲ୍ ଅଛି ଆଜ୍ଞା?
ବିଲ୍ଟା ନାଇଁ, ଅଛି ସେ ଆଉ ଆମ ପିଲାଙ୍କ ପାଖରେ।
ଆମେ ଆସିଛୁ ଖଇରା ବାଲେଶ୍ୱରରୁ। ମୋ ନାଁ ଅମୃତା ପଣ୍ଡା।
ମୋ ନାଁ ମାଧୁରୀ। ଭଲ ଲାଗିଲା ଜାଗା।
ବହୁତ ଭଲ ଲାଗିଲା ଜାଗା। ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଆସିଲୁ, ଆହୁରି ବହୁତ ଭଲ ଲାଗିଲା। ଆଉ ଥରେ ନିହାତି ଆସିବା ପାଇଁ ଟ୍ରାଏ କରିବୁ।
ସୁବିଧା ସୁଯୋଗ ସବୁ ଅଛି?
ହଁ, ସବୁ ଭଲ ଅଛି। ଆଉ ଟିକେ ଟିକେ ବେଟର୍ ଇମ୍ପ୍ରୁଭମେଣ୍ଟ ବି ହେଇପାରିବ।
କ'ଣ କଲେ ଆଉ ଟିକେ ବେଟର ହେଇପାରିବ ବୋଲି ଭାବୁଛନ୍ତି?
ଆଉ ପାର୍କ ବଗେରା ହେଲେ, କିଛି ସୁଇଙ୍ଗସ୍ ଆଡ୍ କଲେ ବହୁତ ଭଲ ହେଇପାରିବ।
ପିଲାଙ୍କ ପାଇଁ
ଆଉ କେବେ ବୁଲି ଆସିବା ପାଇଁ?
ହଁ, ନିହାତି ଆଉ ଥରେ ବୁଲିବାକୁ ନିଶ୍ଚୟ ଆସିବୁ।
ନେକ୍ସଟ ଇୟର ପକ୍କା ଆମେ ଆଉ ଥରେ ଆସିବୁ, ଆସିବା ପାଇଁ ଟ୍ରାଏ କରିବୁ। ଆସିବା ତ ଆହୁରି ବେଟର୍ ହେବ।
ମୁଁ ସୁବ୍ରତ କୁମାର ମହାପାତ୍ର। ଆମେ ହେଉଛୁ ଖଇରା କଲେଜ ଖଇରାରୁ ଆସିଛୁ। ଆଉ ସେ ଟୁରିଷ୍ଟ ବିଷୟରେ ଆମେ କହିବାକୁ ଚାହୁଁଛୁ ଯେ ପ୍ରତିବର୍ଷ ଜଣେ ମାନେ ନିହାତି ଗୋଟେ ଟୁରିଷ୍ଟ ମାନେ କରିବା ଦରକାର, ମାନେ ଯେଉଁ ଆମ ଫିଜିକାଲି ମେଣ୍ଟାଲି ପ୍ରିପେୟାର ହେବା ପାଇଁ, କିଛି ପଢ଼ା ସହିତ ବଜାୟ ରଖିବା ପାଇଁ ଆମେ ଟୁରିଷ୍ଟ ଗୋଟେ କରିବା ଦରକାର। ଆଉ ସମସ୍ତେ ପାର୍ଟିରେ ଆସନ୍ତୁ, ପରିବେଶ ବହୁତ ମାହୋଲ ଭଲ ଅଛି, ଆପଣ ଏଠି ଏନ୍ଜୟ କରିପାରିବେ, ସବୁ କିଛି ଅଛି। ଆଉ ଏଠି ସବୁ ସୁବିଧା, ସବୁ ପ୍ରକାର ସୁବିଧା ଅଛି, ଆପଣ ଆସିପାରିବେ।
ଖାଲି ପାର୍କ ଗୋଟେ।
ଆଗରୁ କେବେ ଆସିଥିଲେ ଭୀମକୁଣ୍ଡ?
ନା, ଫାର୍ଷ୍ଟ ଟାଇମ୍।
କେମିତି ଲାଗିଲା?
ଭଲ ଲାଗିଲା।
ସ୍ଥାନୀୟ ପ୍ରଶାସନର ସହଯୋଗ କେରକମ ଥିଲା?
ହଁ, ଭଲ ଥିଲା।
ପ୍ରଶାସନ ସହଯୋଗ ଭଲ ଥିଲା, ପାର୍କ।
ନମସ୍କାର, ମୁଁ ନୁନିହାର ମହାନ୍ତ, କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଥିଲୁ। ଆମର ଆୟୁର୍ବେଦିକର ଗୋଟେ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ତା ସହିତ ଭୀମକୁଣ୍ଡର ବି ପରିଦର୍ଶନ କଲୁ। ପରିବେଶ ତ ବହୁତ ସୁନ୍ଦର ଅଛି। ଆଉ ଆମ ଆସ୍ଲେପିୟସ୍ ବିଷୟରେ ଯେଉଁ ଲୋକମାନଙ୍କୁ ଆମେ ଜାଗରୁକ କରାଉଛୁ, କେମିତି ଆମେ ହେଲ୍ଥ ଉପରେ ଲୋକଙ୍କୁ କନସିୟସ୍ କରିବା, କେମିତି ଆମେ ନିଜକୁ ଠିକ୍ ରଖିପାରିବା, ସେ ଉପରେ ଆମର ବେସିକାଲି ଆମେ ସବୁ ଜାଗାରେ ଆମେ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ୍ ଦେଉଛୁ। ଆଉ ସେଇଆ ହିଁ ଥିଲା।
ଭୀମକୁଣ୍ଡକୁ ଆଗରୁ କେବେ ଆସିଥିଲେ?
ଭୀମକୁଣ୍ଡକୁ ପୂର୍ବରୁ ଏଇ ସାଇଡ଼କୁ ଆସିନୁ ସାର୍। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର ଅଛି ଦେଖିବା ପାଇଁ, ପର୍ଯ୍ୟଟନର ସ୍ଥଳୀ, ତା ସହିତ ବହୁତ ସୁନ୍ଦର ସାର୍ ଉପଭୋଗ କରିବା ପାଇଁ। Thank you.
ଆପଣଙ୍କ ପରିଚୟ କ'ଣ?
ହଁ, ମୋ ନାଁ ବିଶ୍ୱରୂପା ଦାସ। ମୁଁ ଆସିଛି ଭଦ୍ରକରୁ। ମିଟିଂ ପାଇଁ ଆସିଥିଲି, କିନ୍ତୁ ଜାଗାଟା ବହୁତ ବଢ଼ିଆ ହେଇଛି।
ମାନେ ଫଟୋ ଉଠାଇବା ପାଇଁ ମସ୍ତ ଜାଗା ଅଛି। ଏମିତି ବି ଉଠେଇବା ପାଇଁ ଖାଲି ବହୁତ ବଢ଼ିଆ ଜାଗା ଅଛି।
କେଉଁ ଜାଗା ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି ଆପଣ, କେଉଁ ଜାଗା?
ଭୀମକୁଣ୍ଡରେ ପା। ବହୁତ ବଢ଼ିଆ ଜାଗା, ମାନେ ଅସମ। ମୁଁ ବାରମ୍ବାର ଆସିବା ପାଇଁ ଚାହିଁବି ଏ ଜାଗାକୁ, ଏତେ ବଢ଼ିଆ ଜାଗା ଆଜ୍ଞା।
ଆଉ ଉପର ବରୁଆ।
ଆମେ ରମେଶ ବାଇଧର ରାଉତ, ବରୁଆ।
ଉପର ବରୁଆ, ଯାଜପୁର ଜିଲ୍ଲା।
ଭୀମକୁଣ୍ଡ ବୁଲିବା ପାଇଁ ଆସିଥିଲେ?
ଆଜ୍ଞା।
ହଁ,
ପିକନିକ୍। ଆମେ ରୋଷେଇବାସ କରିକି ଭଲ ଖାଇଲୁ।
ଆଉ କ'ଣ?
ବହୁତ ଭଲ ଲାଗିଲା।
ଏ ପୁରା ଏକଦମ ସ୍ପଟ୍ ବଢ଼ିଆ।
ବଢ଼ିଆ ସ୍ପଟ୍।
ନା ଆଉ କ'ଣ କିଛି?
ଏଠି ଆମେ ଭୁଲି ପାରିବୁନି।
ନାଇଁ, ଏଠିକା ଲୋକମାନେ ବହୁତ ବଢ଼ିଆ।
ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ଖୁସି ମନେଇବାକୁ ଚାଲି ଆସୁଛନ୍ତି ପର୍ଯ୍ୟଟକ। କ୍ଷଣିକ ପାଇଁ ହେଉ ପଛକେ ଆନନ୍ଦ ଉଲ୍ଲାସରେ ମସଗୁଲ ହୋଇଯାଉଛନ୍ତି ପର୍ଯ୍ୟଟକ। ପୂର୍ବରୁ ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣି ଏବଂ ଶୌଚାଳୟର ଅସୁବିଧା ଥିଲା, କିନ୍ତୁ ଏବେ ସେସବୁର ସମାଧାନ ହେଇଛି। ଏବେ କୌଣସି ପ୍ରକାର ଅସୁବିଧା ନାହିଁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।